ବିଦ୍ୟୁତ ବିଲ୍ ଏ ମାସରେ ଗୋଟେ ପ୍ରକାର ଆସୁଛି, ଆର ମାସରେ ଆଉ ଗୋଟେ ପ୍ରକାର ଆସୁଛି। ତେଣୁକରି ଭାଇମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ବାଲେଶ୍ୱରର ଟିପିଏନ୍ଓଡିଏଲ୍ ପାଞ୍ଚଟି ଜିଲ୍ଲାକୁ ନେଇ ଗଠିତ। ସେଥିରେ ଅଛନ୍ତି 40 ଲକ୍ଷ ବିଦ୍ୟୁତ ଗ୍ରାହକ। ଏମାନଙ୍କର ଦୁର୍ନୀତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଧରିଛୁ, ଆମେ ଧରିଛୁ ମାନେ ତାଙ୍କ ତଣ୍ଟିକି ଧରିଛୁ। ଓଡ଼ିଶା ଇଞ୍ଜିନିୟରିଂ ଆସୋସିଏସନରେ ସେ ବାବୁ ଥିଲେ, ପଦପଦବୀରେ ଥିଲେ। ଇଞ୍ଜିନିୟର ଆସୋସିଏସନ ଯେତେବେଳେ ଟାଟା ପାୱାରର ବିରୁଦ୍ଧରେ ପ୍ରତିବାଦ କଲା, ସାମ୍ବାଦିକ ସମ୍ମିଳନୀ ଡାକିଲା, ଏଇ ସିଦ୍ଧାର୍ଥ ରାୟ ମାନେ କାହାକୁ ଦିଆହେଇଛି? କଂସେଇ କି ଛେଳି ଦାୟିତ୍ୱ ଦିଆହେଇଛି। ଇଏ ଗୋଟେ କଂସେଇ, ଆକୁ ଦାୟିତ୍ୱ ଦେଲା ବେଳକୁ କ'ଣ କଲା, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଇଏ ଇଞ୍ଜିନିୟର ଆସୋସିଏସନ କୌଣସି ମିଟିଂକୁ ଗଲା ନାହିଁ। ଇଏ ଟାଟା ପାୱାରର ଗୁଲାମୀ କରିବା ପାଇଁ, ଟାଟା ପାୱାରକୁ ବିଭିନ୍ନ ଷଡ଼ଯନ୍ତ୍ର ଯୋଗାଇବା ପାଇଁ ଏବଂ ଅନ୍ୟାନ୍ୟ ଇଞ୍ଜିନିୟରମାନଙ୍କୁ ଶୋଷଣ କରିବା ପାଇଁ ସେ ଇଞ୍ଜିନିୟର ଆସୋସିଏସନ ବହିଷ୍କୃତ ହୋଇଗଲେ। ମୋର କହିବା କଥା, ମାନସ ଦତ୍ତଙ୍କୁ ପର୍ସନାଲି ମୁଁ କହୁଛି, ତାଙ୍କର ଯେତେ ଗୁଡ଼ିକ ଆମେ ଦେଖୁଛୁ, ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ସଦର ନିର୍ବାଚନ ମଣ୍ଡଳୀ କରିଛନ୍ତି, ମୁଁ ଭାବୁଛି ସେ 72,000 କ'ଣ ଭୋଟ ପାଇଥିଲେ। ଲୋକଙ୍କର ମନ ଗଣିକି 72 ଗୁଣନ 2 ଯଦି ନ ହେବ, ତାହେଲେ ମୁଁ ଏଇ ମଞ୍ଚର ଯେଉଁ ଚେୟାରମ୍ୟାନ୍ ଅଛି, ସେଥିରୁ ପ୍ରଥମେ ହେଉଛି ମୁଁ ଇସ୍ତଫା ଦେବି। କାହିଁକି ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ମୁଁ ଯାହା ଲକ୍ଷ୍ୟ କଲି, କୌଣସି ଦଳ ତ, ସବୁ ଦଳ ତ ଚୁପଚାପ ହେଇ ବସିଛନ୍ତି, କୌଣସି ଦଳର କୌଣସି କାର୍ଯ୍ୟକ୍ରମ ହିଁ ନାହିଁ। ଯାହା ହଉ, ଏଇ ଗରିବ ଦୁଃଖୀ ଲୋକଙ୍କ ପାଇଁ ଯେତିକ ସେ କରୁଛନ୍ତି ବିଦ୍ୟୁତ ବିଭାଗର, ଯାହାହେଲେ ବି ମହିଳାମାନେ ଆଜି ଏତେ ସଂଖ୍ୟାରେ କାହିଁ ଆସିଛନ୍ତି? ସବୁଠାରୁ ମୁଁ ଦେଖିଲି ମହିଳା ବେଶୀ ସଂଖ୍ୟକ ଆସିଛନ୍ତି। କାହିଁକି ନା ସିଏ ଘର ଚଳାଉଛନ୍ତି। ବିଦ୍ୟୁତ ବିଲ୍ ଏ ମାସରେ ଗୋଟେ ପ୍ରକାର ଆସୁଛି, ଆର ମାସରେ ଆଉ ଗୋଟେ ପ୍ରକାର ଆସୁଛି। ତେଣୁକରି ଭାଇମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ବାଲେଶ୍ୱରର ଟିପିଏନ୍ଓଡିଏଲ୍ ପାଞ୍ଚଟି ଜିଲ୍ଲାକୁ ନେଇ ଗଠିତ। ସେଥିରେ ଅଛନ୍ତି 40 ଲକ୍ଷ ବିଦ୍ୟୁତ ଗ୍ରାହକ। ଏମାନଙ୍କର ଦୁର୍ନୀତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଧରିଛୁ, ଆମେ ଧରିଛୁ ମାନେ ତାଙ୍କ ତଣ୍ଟିକି ଧରିଛୁ। ଧରିବା ଫଳରେ କିଛି ଦିନ ତଳେ ଏଇ ଯୋଉ କଂସେଇ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସିଦ୍ଧାର୍ଥ ରାୟ ମୋ ଘର ଚଢ଼ଉ କଲେ। ଆରେ ମୁଁ ହଠାତ୍ ଦେଖିଲା ବେଳକୁ ପୋଲିସ ସବୁ ଆସିକି, ମୁଁ ଦେଖିଲି ଏଇଟା କଣ ସବୁ ଭର୍ତ୍ତି ହେଇଛି ସବୁ, କଣ କଥା? ତାଙ୍କ ବିରୁଦ୍ଧରେ ଆମ ଖବରକାଗଜ ଡେଲି ଲେଖିଲା, ଟିପିଏନ୍ଓଡିଏଲ୍ ବିରୁଦ୍ଧରେ ଡେଲି ଲେଖିଲା। ଦେଖିଲା ବେଳକୁ ସବୁ ବୁଲି ବୁଲେଇ ଗଲେ, ବିଲ୍ ଆସିଲା ବେଳକୁ 40,000 ଟଙ୍କା। ମାନେ କଣ ଏଟା 40,000 ଟଙ୍କା? ନା ଚାଳି ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି, ଏମିତି ହେଇଛି। ମାନେ କଣ ବୁଝାଅ, ଏମିତି ହେଇଛି, ସେମିତି ହେଇଛି, ତା ମାନେ କଣ? ସେଠୁ ବୁଝୁ ବୁଝୁ ଯେମିତି ପାଟିତୁଣ୍ଡ କଲି, ଯେହେତୁ ମୁଁ ନର୍ଥ ଓଡ଼ିଶା ମାନେ ଉପଭୋକ୍ତା ମଞ୍ଚର ଚେୟାରମ୍ୟାନ ଅଛି, ଏ ଚୋର ଭୟରେ ଫେର ବର୍ତ୍ତମାନ ଆଉ ଗୋଟେ ବିଲ୍ ଆଣିଛି 5,000। ଆରେ ଇଏ 40, 5, 7, 8, ଆରେ ତମେ ତ ଗୋଟେ ଏଭରେଜ ଥିବ, ତମେ କଣ ମନ ଇଚ୍ଛା ଦେଉଛ? ତା ଫଳରେ କଣ ହେଇଛି, ଆପଣମାନେ ଭିତରେ ପଶୁନାହାନ୍ତି। ବର୍ତ୍ତମାନ ଘରେ ଘରେ ଯେମିତି ଡାଇବେଟିସ୍ ପେସେଣ୍ଟ, ହାର୍ଟ ପେସେଣ୍ଟ ବି ବଢିଲେଣି। ଗୋଟେ ଗୋଟେ ଲୋକଙ୍କର ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା। ଆରେ ତାଙ୍କର ହାର୍ଟ ପ୍ରୋବ୍ଲେମ ହେଇକି ସେ ଲୋକ ମରିଯିବେ। ତମେ ଟିପିଏନ୍ଓଡିଏଲ ଇଞ୍ଜିନିୟର ଅଛନ୍ତି, ବୈଷୟିକ ତମର ଜ୍ଞାନ କୌଶଳ ପାଇଁ ଇଞ୍ଜିନିୟର ମାନେ ମଧ୍ୟ ଅଛନ୍ତି, ସେଥିରେ ତମେ ବୁଝିବା ଦରକାର। ଦ୍ୱିତୀୟ କଥା, ଆଙ୍କର ରହୁଛି ପ୍ରୋବ୍ଲେମ ଗୋଟେ, ଆଙ୍କର ମୁଖ୍ୟ କୋଉଠି ଅଛନ୍ତି? ଆମର ନୋସିରେ ଅଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି ମା ଭଉଣୀମାନଙ୍କୁ, ଆପଣମାନେ ନିଜ ସ୍ୱାମୀଙ୍କ ସାଙ୍ଗରେ ଯାଆନ୍ତୁ। ନୋସିରେ ଗୋଟେ କିଏ ତାଙ୍କର କର୍ତ୍ତୃପକ୍ଷ ଅଛନ୍ତି, ତାର କାର ଭିତରେ ସବୁବେଳେ ତିନିଟି ମାଇକିନା ବସିଥିବେ କିମ୍ବା ତିନିଟା ଝିଅ। ସିଏ କିଏ ମୁଁ କିଛି ବୁଝିପାରେନି। ଆରେ ତମେ ଯଦି ତମକୁ ଅଭିଯୋଗ କରିତେ ଗଲା ବେଳକୁ ତମର ସବୁ ଏଇ ସବୁ କାଣ୍ଡ ଲୋକ ଦେଖିକି ନୋସି ଭଳିଆ ଜାଗାରେ ତମେ ରହିବ, କାହିଁକି ରହିବ? ଗୋଟେ ଲୋକ ଯଦି ନୋସି ଯିବ, ତାହେଲେ 2 ଲିଟର ତେଲ ଖର୍ଚ୍ଚ କରିକି ସେ ଯିବ ଅଭିଯୋଗ କରିବା ପାଇଁ। ବାବୁ ଆମର ସେଠି ନାହାନ୍ତି। ବାବୁ କୁଆଡ଼େ? ବାବୁ କାରରେ ଅଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଏଇ ଯୋଉ ଆମର ପୂର୍ବ ବକ୍ତା ଆମର କହୁଥିଲେ ଯେ ବିଦ୍ୟୁତ ବିଲ୍ ଯଦି ଅସୁବିଧା ହଉଛି କି ବିଦ୍ୟୁତ ବିଲ୍ ଅତ୍ୟାଚାର ସେମାନେ କରୁଛନ୍ତି, ଆପଣମାନେ ବିଲ୍ ଦିଅନ୍ତୁନି। ସେଟା ହଉଛି ସବୁଠାରୁ ବଡ଼ ନିଷ୍ପତ୍ତି। ଯିଏ ଆପଣଙ୍କ ଘରକୁ ଯାଉଛନ୍ତି ବିଦ୍ୟୁତ କାଟିବା ପାଇଁ, ଆପଣମାନେ ମହିଳା ଲୋକ, ଆପଣ ସମସ୍ତେ ମିଶିକି ତାକୁ ପ୍ରତିବାଦ କରନ୍ତୁ। ଇଲିଗାଲ ବିଲ୍ ଦଉଛନ୍ତି। ଗୋଟେ ଗୋଟେ ମିଟର କାହିଁକି ତମେ ଡବଲ ବସେଇବ? କାହିଁକି ବସେଇବ? ଗୋଟେ ମିଟର ଚାଲିଛି ଠିକ, କିନ୍ତୁ ଏମାନେ ତା ଦେହରେ ଗୋଟେ ଅସାଧୁ ମେଣ୍ଟ ଅଛି, ଆପଣମାନେ ଜାଣିନାହାନ୍ତି। ଆପଣ ଦେଖିବେ, ଜେସୋ କମ୍ପାନୀ ଆସିବ, ତା ପୂର୍ବରୁ ନେସ୍କୋ ଆସିଥିଲା, ମିଟର ଚେଞ୍ଜ। ଆରେ, ମିଟର ଚେଞ୍ଜ କ'ଣ? ମାନେ ମିଟରଟା ଠିକ ଚାଲିଛି, ଫେର ମିଟର ଚେଞ୍ଜ। ତା ବାବଦରେ ସେମାନେ କ'ଣ କରୁଛନ୍ତି? ମିଟରରେ ସବୁ ସିଷ୍ଟମ ଏମିତି କରିଛନ୍ତି, ତମ ରିଡିଂଟା ଦେଖିବ ପୂର୍ବ ଅପେକ୍ଷା ବେଶୀ ଆସୁଛି।